ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଶୀତ ଦିନ ଚାଲିଛି, ମୋର ପୁରା ହାଲତ ଖରାପ। ତ ଘରେ ମୋର କିସ କରେ, ମୁଁ ଗ୍ୟାସ୍ଟା ରଖିଛି, ମୁଁ ଆରାମସେ ମେସିନ୍ ରଖିଛି, ମୋର ଗ୍ୟାସ୍ଟା ମୁଁ ନେଇଯାଉଛି। ଆଉ ଯେଉଁମାନଙ୍କର ଆଜମା ଅଛି, ନିହାତି ଆପଣମାନେ ଏମିତି ଘରେ ରଖନ୍ତୁ। କେତେ ବି ଆପଣମାନେ ଡକ୍ଟର ପାଖକୁ ଯିବେ, ଆଉ ସବୁ ଜାଗାରେ ତ ଆଭେଲେବୁଲ୍ ନାହିଁ ଯେ ପ୍ରାଇଭେଟ୍ ଡକ୍ଟରଙ୍କୁ ଦେଖାଇଲା ପରେ ଯାଇକି ତାଙ୍କ ପାଖରେ ଏଇଟା ଆଭେଲେବୁଲ୍ ଥିବ, ସେଇଠୁ ଯାଇକି ନେବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ସବୁ ଜାଗାରେ ଏଇଟା ନଥାଏ ଆଉ ସବୁ ଜାଗାରେ ଗ୍ୟାସ୍ଟା ବି ଦିଅନ୍ତି ନାହିଁ। ଆଉ ହେଉଛି ତ ସେଥିପାଇଁ ନିଜେ ଘରେ ମୁଁ ମୋର ଘରେ ଆଣିକି ମୁଁ ରଖିଦେଇଛି। ଆଉ ଏତେ ମାନେ ଶୀତ ଦିନ ମୋ ପାଇଁ ଏତେ ଯେ ଅଶାନ୍ତି ଆଉ ଏତେ କଷ୍ଟଦାୟକ, ମାନେ ମୁଁ କେବେ ଭାବିପାରୁନି ଯେ ଏ ବୟସରେ ମୋର ତ ଏମିତି, ଆହୁରି ଟିକେ ବୟସ ହେଲେ ମୋର କ'ଣ ହେବ, ମୁଁ ସେଇଆ ଭାବୁଛି। ତ ଯେଉଁମାନେ ପିଲାମାନେ, ଛୋଟ ପିଲାମାନେ ବି ଅଛନ୍ତି, ସେମାନେ ବି ଗ୍ୟାସ୍ ନେଇପାରିବେ ଆରାମସେ। ତ ତାଙ୍କୁ ଘରେ ରଖିଦେଇଥିଲେ ଆରାମସେ। ନହେଲେ ଏମିତି ଶୀତ ଦିନ ଯେତେବେଳେ ଏମିତି ବାହାରିବ ନା, ଅଣନିଶ୍ୱାସୀ ଲାଗିବ, କାଶ ହେବ, କାଶ ଛାଡ଼ିବନି, କଫ ବାହାରିବନି, କଫ ଛାତି ଜାମ୍ ହେଇଯାଉଥିବ। ତ ସେଇ ଟାଇମ୍ରେ ଆପଣମାନେ କେଉଁଠିକି ନେଇକି ପିଲାମାନଙ୍କୁ ଯିବେ ନା ନିଜେ କୁଆଡ଼େ ଯିବେ? ତ ସେଥିପାଇଁ ଘରେ ଆଣିକି ନିହାତି ରଖିକି ଗ୍ୟାସ୍ଟାକୁ ନେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ? ମୁଁ ତ ବହୁତ ଭଲରେ ଅଛି, ବହୁତ ଖରାପ ବି ଅଛି। ମାନେ କିସ ଭଲ କ'ଣ କହିବି ଆଉ ଖରାପ କ'ଣ କହିବି, ମୁଁ ଯାହା ଭାବୁଛି। ଖରାପ ହେଉଛି ମୋ ଦେହ ପୁରା ଅସୁସ୍ଥ ଅଛି। ରବିବାର ପାଖରୁ ଏ ରବିବାର ମାନେ କେତେ ଦିନ, 8 ଦିନ ହେଲାଣି ମୋ ଦେହ ଅସୁସ୍ଥ ଅଛି। ଭଲ ହେଉଛି ମୁଁ 3 କିଲୋ କମିଯାଇଛି, ସେଇଟା ହେଉଛି ଭଲ। ଆଉ ସବୁ ମାନେ ଏତେ ଜୋର ମାନେ ମୋତେ ହେଇଛି ଯେ ମାନେ ଦେହ ଖରାପ ହେଇଥିଲା ଯେ ନା ମୁଁ ଗୋଟେ ଭିଡ଼ିଓ ବନେଇ ପାରୁଛି, ନା ଗୋଟେ ଭିଡ଼ିଓ କରୁଛି, ନା ମୋବାଇଲ ଧରୁଛି, ନା କିଛି ବି ମୋତେ ଭଲ ଲାଗୁନାହିଁ। ବେଳେବେଳେ ଇଚ୍ଛା ହେଉଛି ମୁଁ ଭିଡ଼ିଓ କିଛି ବନେଇବିନି। ସେଇ ଚକ୍କର ମୁଁ ଭ୍ୟୁ ଫ୍ୟୁ ବି ଆଉ ଆସୁନାହିଁ। ମାନେ ଠିକ୍ ଟାଇମ୍ରେ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଗୋଟେ ବନେଇ ପାରୁନାହିଁ ଜମା ବି। ଆଉ ତ ଚାଲନ୍ତୁ ପାଇଁ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଖାଲି ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ତ ମେଳାକୁ ଯାଇଥିଲି, ମୁଁ କ'ଣ ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ମେଳାରୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଏଇଟା କ'ଣ ସବୁ ଆପଣମାନେ ଭାବୁଥିବେ, ଏଇଟା ହେଉଛି ଇୟରିଂ। ଇୟରିଂ ତ ଜାଣିଥିବେ, ମୁଁ ଇୟରିଂ ଭୁକିଲା। ମୁଁ ଯେଉଁଠି ଗଲେ ଆଗେ ଇୟରିଂ ମେଞ୍ଚେ ଧରିକି ଆସିବି। ଆଉ କିଛି ଆଣେ କି ନ ଆଣେ, ମୁଁ ଇୟରିଂ ଧରିକି ମେଞ୍ଚେ ଆସିବି। ମୋତେ ମାନେ ଖାଲି ମୋତେ ତ ଖାଲି ଇୟରିଂ ଦେଖାଯିବ, ଆଉ କିଛି ନା। ତଥାପି ବହୁତ କମ୍ ଆଣିଛି ମୁଁ, ବେଶୀ କିଛି ଇୟରିଂ ଆଣି ନାହିଁ। ଆଉ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପାଇଁ, ଯେଉଁ ଫ୍ରେଣ୍ଡ ଚ୍ୟାନେଲକୁ ନୂଆ ଆସୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଇୟରିଂ, ଯେଉଁଟାକି ତାର ଦାମ ବହୁତ କମ୍ ନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ହ୍ୱାଇଟ୍ କଲର୍, ହ୍ୱାଇଟ୍ ଶାଢ଼ୀ ସହିତ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ବହୁତ ବଢ଼ିଆ ଲାଗିବ ହ୍ୱାଇଟ୍ ମାନେ ଶାଢ଼ୀ ସହିତ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବହୁତ ସୁନ୍ଦର ଗ୍ଲେଜ୍ କରୁଛି। ଆଉ ଲାଇଟ୍ ପଡ଼ିଲେ ତ ଖାଲି ଝିକମିକ ଝିକମିକ ହେବ, ବହୁତ ବଢ଼ିଆ ଲାଗିବ। ଆଉ ଦାମ ହେଉଛି 50 ଟଙ୍କା। ଆଉ ଗୋଟେ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ମୋର ଗୋଟେ ଅଛି, ଆହୁରି ଗୋଟେ ମୁଁ ନେଇ ଆସିଛି। ମୁଁ ଜାଣିପାରିଲିନି, ଆଉ ଗୋଟେ ନେଇ ଆସିଛି। କିନ୍ତୁ ବୋଲେ ମୁଁ ଏଇ ସେମ୍ କଲର୍, ସେମ୍ ସବୁ ଅଛି, କିନ୍ତୁ ମୁଁ ବୋଲେ ଗୋଟେ ରେଡ଼୍ କଲର୍ ଥିଲା, ପିଙ୍କ କଲର୍ ଥିଲା, ନେଇ ଆସିଥିଲେ ହେଇଥାନ୍ତା। ମୁଁ ତାକୁ ନ ଆଣିକି ମୁଁ ଏଇ କଲର୍ଟା ହିଁ ମାନେ ଭଲ ଲାଗିଲା, ଏ କଲର୍ଟାକୁ ନେଇ ଆଇଲି। ତ ଏଇଟା ହେଉଛି, ଏଇଟା ଦାମ 100 ଟଙ୍କା, 150 ଟଙ୍କା କଲା, 100 ଟଙ୍କା ଦେଇକି ଆଣିଛି। ଆଉ ଗୋଟେ ଆପଣମାନେ ଦେଖାଉଛି, ଏଇଟା ଗୋଟେ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ବି 150 ଟଙ୍କା କହୁଥିଲା, 120 ଟଙ୍କା ଦେଇକି ଆଣିଛି। ଏସବୁ ଶାଢ଼ୀ ସହିତ, ଡ୍ରେସ୍ ସହିତ ଯେଉଁଟାରେ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଆକୁ ଖାଲି ମୁଁ ରିଲ୍ସ ବନେଇବା ପାଇଁ ଆଣିଛି, ଭିଡ଼ିଓ ବନେଇବା ପାଇଁ। ରିଲ୍ସ ତ ବହୁତ ମୁଁ କମ୍ ବନାଏ। ମୋତେ ରିଲ୍ସ ବନେଇବା ପାଇଁ ବହୁତ ମାନେ ଟାଇମ୍ ହୁଏନି, ଭଲ ଲାଗେନି ରିଲ୍ସ ବନେଇବା ପାଇଁ। ଆଉ ହେଉଛି କିନ୍ତୁ ସେଇ ଭିଡ଼ିଓ ବନେଇବା ପାଇଁ, ଗୀତ ଫୀତ ରିଲ୍ସ ବହୁତ କମ୍ ବନାଏ। ଏଇଟା ଗୋଟେ। ଆଉ ଦେହ ସୁସ୍ଥ ପାଖରୁ ନା କିଛି ମୋତେ ଏଇଟା ବନେଇବା ପାଇଁ ଇଚ୍ଛା ହିଁ ହେଉନି। ଆହୁରି ଗୋଟେ, ଏଇଟା ଗୋଟେ କାନଫୁଲ। ଏଇଟା ତ ମୁଁ ଆପଣଙ୍କୁ ଖୋଲିକି ଏଇଟା ଦେଖାଉଛି। ତ ଆହୁରି ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଡ୍ରେସ୍ ସହିତ ପିନ୍ଧିଲେ ବି ବଢ଼ିଆ ଲାଗିବ। ଦାମ ହେଉଛି 30 ଟଙ୍କା, ବହୁତ ବଢ଼ିଆ ଲାଗୁଛି। ତ ଏତିକି ହିଁ କାନଫୁଲ ଆଣିଛି ମୁଁ, ବେଶୀ କାନଫୁଲ ଏଥରକ ଆଣି ନାହିଁ। ଆଉ ତ ଏତିକି ହିଁ କାନଫୁଲ ହିଁ ଟୋଟାଲ୍ ଆଣିଛି, ଏତିକି, ବେଶୀ ଆଣିନାହିଁ। କେତେ ଆଣିବି କାନଫୁଲ? ଯେତେ ଆଣିଲା ବେଳକୁ ସେତେ ମାନେ ଇଏ ହେଉଛି। ବେଶୀ କାନଫୁଲ କିଛି ଆଣିନାହିଁ। ଆଉ ଗୋଟେ ବଢ଼ିଆ ଗୋଟେ ଜିନିଷଟେ ଆଣିଛି, ସିଏ ହେଉଛି ଏଇଟା, ଆପଣମାନେ ଦେଖନ୍ତୁ।
ତ ଏଇ ଯେଉଁ ବାହାଘର ଫଙ୍କସନ୍ରେ ପିନ୍ଧିବା ପାଇଁ ଯେଉଁ ଗଜରା କରି ଗୋଟେ ସାଇଡ଼୍ କରିକି ଯେଉଁ ମୁଣ୍ଡରେ ବାନ୍ଧନ୍ତି, ଆପଣଙ୍କୁ ଦେଖେଇ ଦେଉଛି ଦେ। ତ ଚାଲୁ, ଏଇଟା ଗୋଟେ ମୁଁ ଛୁଞ୍ଚି ସୂତାର ଗୋଟେ ଆଣିଥିଲି, ମାନେ ଏଇଟା ବଢ଼ିଆ ବି ଲାଗୁଛି, ମୁଁ ଦେଖାଉଛି। ତ ଏଇଟା ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖନ୍ତୁ।
ନାଇଁ, କହିବେନି ଏଇଟା ଏମିତି ଇମିଟେସନ୍ ବୋଲି।
କିଏ କହିବେନି ନା? ଦାମ 50 ଟଙ୍କା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଅନଲାଇନ୍ରେ ଦେଖିଥିଲି, ୟାର ଦାମ ଥିଲା 200 ଟଙ୍କା। ଏମିତି ଡିଜାଇନ୍ ଏମିତି ପୁରା, କିନ୍ତୁ ଏଇଟା ହେଉଛି 50 ଟଙ୍କା। କିନ୍ତୁ ସେ ମୋତେ କହିଛି ଏଇଟା ଛାଡ଼ିବନି ବର୍ଷେ ପର୍ଯ୍ୟନ୍ତ, ତାର କଲର୍ ଛାଡ଼ିବନି। ତାପରେ ଦେଖାଯିବ ଛାଡ଼ୁଛି କି ନ ଛାଡ଼ୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆହୁରି ଗୋଟେ ଦୁଃଖର କଥା ହେଉଛି, ଆଜି ହେଉଛି ଆମ ଭାଇଙ୍କର ବାହାଘର, ଯେଉଁଟାକି ବାହାଘର, ଯେଉଁଟାକି ଆଜି ରବିବାର, ଆଜି ବାହାଘର, କିନ୍ତୁ ମୁଁ ଯାଇପାରିନି, କାହିଁକିନା ଏଇ ଦେହ ଅସୁସ୍ଥ ଦୋଷରୁ ମୁଁ ଯାଇପାରି ନାହିଁ। ଆଉ ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ବାହାଘରକୁ ଯାଇନି ମାନେ ମୋ ଦେହ କେମିତି ହେଇ ମାନେ ଅସୁସ୍ଥ ଥିବ, ବହୁତ ଅସୁସ୍ଥ, ଯେଉଁଥିପାଇଁ ବହୁତ ଜୋର କାଶ। ଆଉ ତ ଏଇ 2 ଦିନ ହେଲା ମୋତେ, ମାନେ କାଲି ପାଖରୁ, କାଲି ଶନିବାର, କାଲି ପାଖରୁ ଟିକେ ଭଲ ଲାଗୁଛି। ଆଉ ମୋତେ ବି ବହୁତ ଡର, କାଳେ ଯଦି ପୁଣି ମୋ ଦେହଟା ଅସୁସ୍ଥ ହେଇଯିବ, ତ ସେଥିପାଇଁ ମୁଁ ତ ଯାଇପାରିଲିନି। ଯଦି ହୁଏ ତ ଦେଖିବା ରିସେପସନ୍କୁ ଯିବି। ଆଉ ବାହାଘରକୁ ଗଲେ ତ ମୁଁ ତ ବରଯାତ୍ରୀ ଯାଇପାରିବିନି, ଆଉ ଗଲା ମାତ୍ରେ ତ ବରଯାତ୍ରୀ ନିହାତି ଡାକିବେ, ମନା ବି କରିପାରିବିନି। ଆଉ ମୁଁ ଗୋଟେ ମଣିଷ, ମୁଁ କାହାକୁ ବେଶୀ ମାନେ କ'ଣ, ଯିଏ ମୋତେ ଟିକେ ପ୍ରେସର୍ କରି ଡାକିଲା କି ଚାଲ କିଛି ହେବନି କ'ଣ, ମୁଁ ତା କଥା ଶୁଣିକି ପଳେଇବି। କିନ୍ତୁ ମୁଁ ଆଉ ଯେଉଁଟାକି ପରେ ମୋ ଉପରେ ଅସୁବିଧା, ସେଥିପାଇଁ ମୁଁ ଗଲିନି। ଯଦି ହୁଏ ଦେଖିବା ରିସେପସନ୍ ଦିନ ଯିବା, ବୁଧବାର ଯିବି, ଗୁରୁବାର ପୁଣି ଆସି ଘରେ ଆସିକି ପହଞ୍ଚିବି। କାହିଁକି ନା ଗୁରୁବାର ଦିନ ହେଉଛି ଏମାନଙ୍କୁ ଟ୍ୟୁସନ୍ ଛୁଟି ବି ହେବ, ସ୍କୁଲ ଛୁଟି ବି ହେବ, ସେଥିପାଇଁ ମୁଁ ଗୁରୁବାର ଦିନ ପଳେଇ ଆସିବି। ପୁଣି ମାର୍ଗଶିର ମାସ ଗୁରୁବାର, ତ ଦେଖାଯାଉ କ'ଣ କରାହେଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଆହୁରି ଗୋଟେ ମୁଁ ବଢ଼ିଆ ଜିନିଷଟା ଆଣିଛି, ସେ ହେଉଛି ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆମର ଏଇ ଖୁସା ଫୁସା କରିସାରିଲା ପରେ ଯେଉଁ ଲଗାନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ କେବେ ବି ଏଇଟା ଲଗେଇନି, ମୁଁ ମେଳାରେ ଯେତେବେଳେ ଦେଖିଲି ମୋତେ ଭଲ ଲାଗିଲା। କେମିତି ଲଗାନ୍ତି ହେଲା?
ସେମିତି ଲଗାନ୍ତିନି।
ହଁ।
କ୍ଲିପଟା ଅଛି। କ୍ଲିପଟା।
ନା, ଏଇଟାକୁ ଏଇବା ଏମିତି କରି, ଏମିତି କରିକି ଦେଖନ୍ତୁ, ଏମିତି।
କ୍ଲିପଟା ଅଛି ମାମା।
ଥାଉ କ୍ଲିପଟା, ମୁଁ ଲଗେଇ। ତ ଦେଖନ୍ତୁ ଏମିତି ଏ କେମିତି ଲଗା। ଏଇଟା ଫୁଲ ପାଟଟାକୁ ଦିଅନ୍ତି ନା? ମୁଁ ଏପଟେ ଦେଇଥିଲି ନା ଏପଟେ ଦେଇଥିଲି? ଏଇପଟେ ଦେଇଥିଲି, ଏପଟେ ନୁହେଁ।
ଫୁଲ ଲାଗ।
ଏମିତି ଲଗାନ୍ତି ନା ଏଇଠି ଲଗାନ୍ତି?
ହଁ, ସେଇଠି ଲଗାନ୍ତି, କାନ ସଫାକୁ ଯିବନି।
ନା।
ହଁ, ସେମିତି ଯାଇକି କ୍ଲିପଟା।
ନା, ଆର ଡିଜାଇନ କ'ଣ ଜାଣିଛୁ ନା? ଗଜରାକୁ ମୁଣ୍ଡ ଚୁଟିଟାକୁ ନା ପଛପଟ ଏମିତି କରି ମୁଡ଼ିକି ଚାଲନ୍ତୁ ସେମିତି କାହିଁ କୁହନ୍ତୁ। ମୁଁ ହେଉଛି ଏମିତି କରି ମୁଣ୍ଡଟାକୁ ଚୁଟିଟାକୁ ନା ଗୋଟେ ସାଇଡ଼୍ କରିବା ପାଇଁ ଏମିତି।
ତମର ନାହିଁ ତ ଚୁଟି, ତମେ?
ହଁ, ଗୋଟେ ସାଇଡ଼୍ କରିକି ବାନ୍ଧନ୍ତି, ବାନ୍ଧିକି ଜଟ ଭଳିଆ ଗୋଟେ କରନ୍ତି, ଡିଜାଇନ୍ ଜଟ କରିକି, ତାପରେ ଏଇଟାକୁ ଏଇ ସାଇଡ଼୍ରକୁ ଏଇ ସାଇଡ଼୍ରେ ଏମିତି କରିକି ଲଗାନ୍ତି, ତାହେଲେ ଏଇଟା ମସ୍ତ ଲାଗିବ। କିନ୍ତୁ ଆଣିଛି ସିନା ମୁଁ, କିନ୍ତୁ ଏ ଦ୍ୱାରା ମୋ ଦ୍ୱାରା ଏ ସମ୍ଭବ ନୁହେଁ। ମୁଁ ଖାଲି ନେଇ ଆସେ, ଯେଉଁ ଜିନିଷଟା ଦେଖିବି ଆହା ବଢ଼ିଆ ଲାଗୁଛି। ମେଳାରେ ଦେଖିବି ସିଏ ଯଦି ସେଇଟାକୁ ନେଇଗଲା, ମୁଁ କହିବି ସିଏ କ'ଣ ସେଇଟାକୁ ନେଲାଣି, ଏଇଟା କ'ଣଟା? ମୁଁ ଜାଣେ ନ ଜାଣେ ମୁଁ ନେଇ ଆସେ ପ୍ରାୟ ଜିନିଷ। ଏଇଟା ମୁଁ ଜାଣିଛି ଅବଶ୍ୟ ମୁଣ୍ଡରେ ଲଗାନ୍ତି, କିନ୍ତୁ ମୋତେ ଲଗେଇତେ ଭଲ ଲାଗେନି, କାହିଁକିନା ଆକୁ ଲଗେଇବି ମାନେ 10ଟା ଚୁଟି ନିହାତି ଉପୁଡ଼ିବ ମୋର। ମୁଁ ସେଥିପାଇଁ ଗୋଟେ ମୋତେ ଲଗେଇତେ ଭଲ ଲାଗେନି।
କେତେ?
40 ଟଙ୍କା। ତ ମୋତେ ଏତେ ଖାସ୍ ଲାଗେନି, ତ ସେଇଥିପାଇଁ ମୁଁ ଏଇଟା ଲଗାଏନି। ଆଉ ଚାଲନ୍ତୁ, ଆଉ ଗୋଟେ ମୋ ଭାଇ ମୋତେ କାଳୀ ପୂଜାରେ, ଆମର ଯେଉଁ ଭଦ୍ରକ କାଳୀ ପୂଜା ଗଲା, ମୋ ଭାଇ ଯାଇଥିଲା। ତ ମୁଁ ତ ଭଦ୍ରକ କାଳୀ ପୂଜା ମୁଁ ତ ଯାଇନଥିଲି କି ମୁଁ ଭଦ୍ରକ କାଳୀ ପୂଜା ମୋ ଜୀବନରେ ମୁଁ କେବେ ଦେଖିନି। ତ ଆପଣମାନେ ଦେଖିଛନ୍ତି? ମୁଁ ଆମ ଭଦ୍ରକ ଆମ ଘର, କିନ୍ତୁ ମୁଁ କେବେ ଭଦ୍ରକ କାଳୀ ପୂଜା ମୁଁ ଦେଖିନି। ଆମ ଘରଠୁ ଇଏ ଭଦ୍ରକ ହେଉଛି ସେ 17-18 କିଲୋମିଟର ଦୂର, 17-18 ଅତି ବେଶୀ 20 କିଲୋମିଟର ଦୂର ହେବ, କିନ୍ତୁ ମୁଁ ଆଜି ଯାଏ ଦେଖିନି। ଆଉ ଭଦ୍ରକ କାଳୀ ପୂଜା ମୁଁ ଦେଖିପାରିଲିନି, କିନ୍ତୁ ମୋ ଭାଇ ଆଉ ମୋ ମା ଯାଇଥିଲେ। ମୋ ନେଇ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ, ଚୁଡ଼ି।
ଭଲ ଲାଗୁଛି।
ଭଲ ଲାଗୁଛି, ଚଳିବ।
ଏପଟେ ଦୁଇଟା।
ତ ଚୁଡ଼ି ନେଇକି ମୋ ନେଇକି ଆସିଥିଲା ମୋ ଭାଇ। ଆଉ ଯାହା ହଉ, ସେ ତା ଯାହା ପାରିଛି ନେଇକି ଆଇଛି, ଭଲ ଖରାପ ମୁଁ ବାଛେନି ତାକୁ, ଖରାପ ଭଲ ବାଛେନି। ଛୋଟ ଛୁଆଟା କ'ଣ ଆଣିବ? ତ ଚାଲ, ନେଇ ଚୁଡ଼ି ମୋର ନେଇକି ଆସିଛି। ଆଉ ଏ ମେଳା ଯାଇକି ମୋର ଭେଳା ବୁଡ଼ିଛି। ମୁଁ ଯେଉଁ ମେଳା ଯାଇଥିଲି ବୁଲିବା ପାଇଁ, ଆମର ଏଠି ଜଗଦ୍ଧାତ୍ରୀ ମେଳା, ପଳେଇନି ଯେଉଁ ଅଟୋରେ ପଳେଇନି, ଯେଉଁ ଆସିଲା ବେଳେ ଯେଉଁ ଥଣ୍ଡା, ବାପରେ, ଯେଉଁ ଥଣ୍ଡା, ବିଲ ମାନେ ସାଇଡ଼ରେ ଯେଉଁ ଥଣ୍ଡା, ସେ ଥଣ୍ଡା ହାୱା ଖାଇ ଖାଇ କିଛି ବି ଶୀତ ବସ୍ତ୍ର ନେଇନଥିଲି, ହାୱା ଖାଇ ଖାଇକା ପଳେଇ ଆସିଲି ରଖ। ତାପରେ ପୁଣି ଆଉ ଥରେ ଚାଲିଗଲି 2 ଦିନ ପରେ ପୁଣି ବାଇକ୍ରେ ପଳେଇଲି। ସେଇଟା ମୋର କାଳ ହେଇଗଲା, ସେଇଥିପାଇଁ ମୋ ଦେହ ପୁରା ଅସୁସ୍ଥ ହେଇଗଲା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ମାନେ ଆଣିଛି, ତ ଦେଖାଉଛି ଆପଣମାନେ। ଏଇଟା ଚୁଡ଼ିଟା ଏଇଟା ସେ ମୋତେ
ମାମା, ଏଇଟା ବହୁତ ଲାଗୁଛି।
ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିବୁ, ଯାହାର ଦାମ ହେଉଛି 150 ଟଙ୍କା, 150 ଟଙ୍କା। କିନ୍ତୁ ୟାର ଗ୍ୟାରେଣ୍ଟି ଦେଇଛି, ୟାକୁ ଗ୍ୟାରେଣ୍ଟି ଦେଇଛି ଦେଢ଼ ବର୍ଷ। କହିଲା ମୁଁ ଏ ବର୍ଷ ଆପଣଙ୍କୁ ଦେଉଛି, ଆର ବର୍ଷକୁ ପୁଣି ଏତିକାଳେ ଯଦି ଏଇଟା କଲର୍ ଛାଡ଼ି ଯାଇଥିବ, ତାହେଲେ ମୋତେ ଆଣିକି ଏଇଟା ରିଟର୍ଣ୍ଣ କରିଦେବେ। ଆଉ ହେଉଛି ସିଟି ଗୋଲ୍ଡ କହିଲା, ସିଟି ଗୋଲ୍ଡ ଫିଟି ଗୋଲ୍ଡ ମୁଁ ଏଇଟା କିଛି ଗ୍ୟାରେଣ୍ଟି ସିଟି ଗୋଲ୍ଡ କହୁନାହିଁ ଆପଣଙ୍କୁ। ମୁଁ ଏମିତି ଇଏରେ ମୁଁ ତ ଆପଣମାନେ ଦେଉଛି। ଆଉ ପାଣିରେ ବୁଡ଼ାନ୍ତୁ, ଯାହା କରନ୍ତୁ, ଜମା ବି କଲର୍ ଛାଡ଼ିବ ନାହିଁ। ପୁଣି ଆର ବର୍ଷ ମୁଁ ତ ଦେଢ଼ ବର୍ଷ ଆପଣଙ୍କୁ ଦେନି, ଆର ବର୍ଷ ପୁଣି ଏତିକାଳେ ଏଇଠିକି ଆସିବେ, ଯଦି କଲର୍ ଛାଡ଼ିଯିବ ଆଉ ଗୋଟେ ଚୁଡ଼ିଟା ମୁଁ ଦେବି। ଏଇ ଚୁଡ଼ିଟା 150 ଟଙ୍କା, ବହୁତ ବଢ଼ିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆଉ ଗ୍ଲେଜ୍ କରୁଛି। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ମୋର ସରିଗଲା। ଏତିକି ହିଁ ସପିଂ କରିକି ଆଣିଥିଲି, ଆଉ କିଛି ସପିଂ କରିକି ଆଉ ଆଣିନି। ଆଉ ଆପିର ଗୋଟେ ଆଣିଥିଲି ଟୋପି, ସ୍କୁଲ ୟୁନିଫର୍ମ ଟୋପି ଆଣିଥିଲି। ଭାଇନା ଗୋଟେ ତାଙ୍କର ଗୋଟେ ଟୋପି ଆଣିଲେ। ଆଉ ଯେ ଏଇରକମ ସବୁ ଆଣିଲୁ।
ପକେଇବି।
ତ ଚାଲନ୍ତୁ, ଆଉ ଆହୁରି ଗୋଟେ, ଆମେ ଯେଉଁଦିନ ଆସିଲେ, ଯେଉଁ ଆମେ ସେଦିନ ଯେଉଁ ବାଇକ୍ରେ ଆମେ ଯାଇଥିଲେ, ବାଇକ୍ରେ ଆସିଲୁ ଆମେ, ତ ଆପଣମାନଙ୍କୁ ଗୋଟେ କଥା ସେୟାର କରିନଥିଲି, ଆପଣମାନେ ଜଣାଉଛି। ମୁଁ ଯେଉଁଦିନ ଆମେ ଆସିଲୁ, ସେଇଦିନ ବାଟରେ ଆସୁ ଆସୁ ତ ଗୋଟେ ପେଚା, ହଠାତ୍ ଗୋଟେ ପେଚା ଆସିକି କ'ଣ କଲା ନା, ଭାଇନାଙ୍କ ଡାହାଣ ହାତରେ ଆସିକି ବସିକି ପଳେଇଲା। ତା ପରଦିନ ତ ଆସିକି ତ ମୋ ଦେହ ପୁରା ଅସୁସ୍ଥ। ଆଉ ଦିନ ପରେ ଆଉ ଆସିକି ପୁରା ଅସୁସ୍ଥ, ମାନେ ସିଏ ଭଲ କି ଖରାପ ମୁଁ ଆଜି ମାନେ ମୁଁ ଜାଣିପାରିଲି। କିନ୍ତୁ ମୋର ଖରାପ ହେବାରୁ ମୁଁ ଜାଣୁଛି ଯେ ସେ ପେଚା ବସିଥିଲା ବୋଲି ମୋତେ ଲାଗୁଛି ବୋଧେ, ସେଇଥିପାଇଁ ଦେହ ଖରାପ ହେଲା। ମୋର ଖରାପ ହେଲା, ତାପରେ ଭାଇନା 4 ଦିନ ହେଲା ଏତେ ଜୋର ଦେହ ଖରାପ ଯେ କାଲି ପଡ଼ିଗଲେ ହଠାତ୍ କିନା। ବାହାରେ ବସିଥିଲେ, ମାନେ ଯାଉଥିଲେ, ହଠାତ୍ ମୁଣ୍ଡ ବୁଲେଇଥିଲା, ମେଡ଼ିସିନ ଖାଇଥିଲେ, ପଡ଼ିଗଲେ। ମାନେ ଏମିତି ସେ ମାନେ ଇଏ କରିଥିଲା। ତ ସେ ପେଚା ପାଇଁ କି ତାର ମାନେ ପେଚା ପାଇଁ ନୁହେଁ, ପେଚା ମାନେ କ'ଣ କରୁଛି, ସେ ସଂକେତ ଦେଖାଏ। ଆଉ ପେଚା ବି ଭଲ ନୁହେଁ।